ପରିବର୍ତ୍ତନ କରିବା ପାଇଁ ଶିକ୍ଷା ହିଁ ଆବଶ୍ୟକ ହେଲା। ତେଣୁ ଆମେ ବିଶ୍ୱକୁ କେବଳ ଶିକ୍ଷା ଦ୍ୱାରା ପରିବର୍ତ୍ତନ କରିପାରିବା। Good morning to all of you, my dear students. ଆଜି 28 ତାରିଖ। ଆଜି ଆମେ ଆରମ୍ଭ କରିବା କେତୋଟି ପ୍ରଧାନ କାର୍ବନ ଯୌଗିକ ଯଥା ଇଥାନଲ୍ ଆଉ ଇଥାନୋଇକ୍ ଏସିଡ଼୍ ବିଷୟରେ ବିଶଦ ଆଲୋଚନା କରିବା। ତାହେଲେ ମୁଖ୍ୟତଃ ମୁଁ କହିବାକୁ ଚାହେଁ, ଯେଉଁ ଇଥାନଲ୍ ଏଇଟା ହେଉଛି କେଉଁ ଗ୍ରୁପ୍ରୁ ଆସିଛି ନା ଏଇଟା ହେଉଛି ଆଲକୋହଲ ଗ୍ରୁପ୍, ଏବଂ ଇଥାନୋଇକ୍ ଏସିଡ଼୍ଟା କେଉଁଟା ନା କାର୍ବୋକ୍ସିଲିକ୍ ଏସିଡ଼୍ରୁ ଆସିଛି। ନେକ୍ସଟ ଦେଖ, ପ୍ରଥମେ ଆଜି ଆମେ ଆଲୋଚନା କରିବା ଇଥାନଲ୍ର ଧର୍ମ। ଇଥାନଲ୍ର କ'ଣ କ'ଣ ଧର୍ମ ରହିଛି ବିଶଦ ଭାବରେ ଆଲୋଚନା କରିବା। ଓକେ, ସୋ ଫାଷ୍ଟ ହେଉଛି ଏଇଟା ଆମେ ପଢ଼ିବା। ଦେଖ, ଲେଖା ହେଇଛି କ'ଣ ନା ପ୍ରକୋଷ୍ଠ ତାପମାତ୍ରାରେ ଇଥାନଲ୍ ଏକ ତରଳ ଅଟେ। ଗୋଟେ ଜେନେରାଲ ଟେମ୍ପରେଚରରେ ଆମର କ'ଣ ଇଥାନଲ୍ଟା ହେଉଛି କେଉଁ ଅବସ୍ଥାରେ ଥାଏ ନା ଲିକ୍ୱିଡ଼ ଫର୍ମରେ ଥାଏ। କି ଅବସ୍ଥାରେ ଥାଏ? ଲିକ୍ୱିଡ଼ ଫର୍ମ, ମାନେ ସେଇଟା ଆମର କ'ଣ ନା ଗୋଟେ ତରଳ। ଯେମିତି ପାରଦ ଆମର ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ, ଠିକ୍ ସେଇଭଳିଆ ସେଇଟା ବି ତରଳ ଅବସ୍ଥାରେ ଥାଏ। ସରି। ତାପରେ ଦେଖ, ଇଥାନଲକୁ ସାଧାରଣତଃ ଆମେ ଆଲକୋହଲ ବୋଲି କହିଥାଉ, କାରଣ ଏବଂ ଏହାର ସମସ୍ତ ଆଲକୋହଲିକ୍ ପାନୀୟ ଗୁଡ଼ିକୁ ଆମେ ସକ୍ରିୟ ଉପାଦାନ ଭାବରେ ବ୍ୟବହାର କରିଥାଉ। ଏହାଛଡ଼ା ଏହା ଏକ ଉତ୍ତମ ଦ୍ରାବକ। ଦ୍ରାବକ ମାନେ କ'ଣ? ସିଏ ଭଲ ଭାବରେ ଦ୍ରବୀଭୂତ କରେ ଦ୍ରବ୍ୟ ଗୁଡ଼ାକୁ, ହେଲା, ବା ଆକ୍ଟିଭ୍ ଇନଗ୍ରେଡ଼ିଏଣ୍ଟ ବି ଆମେ ଇଂଲିଶରେ କହିଥାଉ। ଯଥା ଏହା କ'ଣ କରେ, ଅନେକ ଔଷଧରେ, ବିଭିନ୍ନ ପ୍ରକାର ଟିକ୍ଚର ବା ତୁମର କାଶର ଔଷଧ, ବିଭିନ୍ନ ପ୍ରକାର ଟନିକ୍ରେ ମଧ୍ୟ ଏହା ବ୍ୟବହାର କରାଯାଏ, କାହିଁକି ନା ଏହା ଭଲ ଭାବରେ ମିଶେ, ହେଲା। କେଉଁଟା ହେଟା ନା ଏଇଟା ହେଉଛି ଆମର କ'ଣ ନା ଆମେ ପଢ଼ୁଛୁ ବର୍ତ୍ତମାନ ଇଥାନଲ୍ ବିଷୟରେ, ବୁଝିଲା? ତୁମର ୟାର ବ୍ୟବହାର ବି ପଡ଼େ, ଇଥାନଲ୍ର ବ୍ୟବହାର ବିଷୟରେ ବିଶଦ ଆଲୋଚନା କର, ଏଇଟା ବି ପରୀକ୍ଷାରେ ଆସେ। ତ ନେକ୍ସଟ ଆମେ ଦେଖିବା ଏହାର କେତେ ଗୁଡ଼ିଏ ରାସାୟନିକ ଧର୍ମ। ରାସାୟନିକ ଧର୍ମ କ'ଣ ନା ସୋଡ଼ିୟମ୍ ସହିତ ପ୍ରତିକ୍ରିୟା। କିପରି ସୋଡ଼ିୟମ୍ ସହିତ ପ୍ରତିକ୍ରିୟା କରୁଛି ଦେଖ। ପ୍ରଥମେ କ'ଣ ଦେଲା ନା ଏନ୍, ଏନ୍ଟା ସୋଡ଼ିୟମ୍, CH3ଟା କ'ଣ ନା ମିଥାଇଲ୍। ଆଚ୍ଛା, କିନ୍ତୁ ଏଠି କେତେଟା ସି ଅଛି ନା ଦୁଇଟା, ତେଣୁ ଏଇଟା ହେଲା ଇଥାନଲ୍। ଓକେ, ଏଇ ଟୋଟାଲଟା ହେଇଗଲା କ'ଣ ନା ଇଥାନଲ୍। ଯେତେବେଳେ ଦୁଇଟା ରିଆକ୍ଟ କରୁଛି କ'ଣ ହେଉଛି ନା ସେତେବେଳେ ଏ ହାଇଡ୍ରୋଜେନଟା କ'ଣ ହେଉଛି ନା ଲିବାରେଟ୍ ହେଇଯାଉଛି ବା ବିସ୍ଥାପିତ ହେଉଛି। କାହା ଦ୍ୱାରା ନା ଏଇଠି ଯେଉଁ ସୋଡ଼ିୟମଟା ଥିଲା, ଏଇ ସୋଡ଼ିୟମଟା ଦ୍ୱାରା ହାଇଡ୍ରୋଜେନଟା କ'ଣ ହେଉଛି? ବିସ୍ଥାପିତ ହେଉଛି। ଯାହାଫଳରେ କ'ଣ ହେଉଛି ନା ସେଟା CH3 CH2O, ତାପରେ କ'ଣ ହେଇଛି ଦେଖ, ଏଇ ଜାଗାରେ କ'ଣ ହେଇଛି ଆସିକି Na ପ୍ଲସ୍ଟା ଲାଗିଯାଇଛି, ହଁ କି ନାହିଁ? ନା ସୋଡ଼ିୟମ ଆୟନଟା ଯାଇକି ଲାଗିଛି, ଏବଂ ଆଉ କ'ଣ ରହିଲା ନା ହାଇଡ୍ରୋଜେନ୍ ଗ୍ୟାସଟା ଏଠି ବାହାରି ଯାଇଛି, ହଁ କି ନାହିଁ? ଦେଖିପାରୁଥିବ ସମସ୍ତେ, ହାଇଡ୍ରୋଜେନ୍ ଗ୍ୟାସଟା ବାହାରି ଯାଇଛି। ଓକେ, ବର୍ତ୍ତମାନ ବୁଝିପାରିଲ ସମସ୍ତେ? ତାହେଲେ ଦେଖ, ଇଥାନଲ୍ ସୋଡ଼ିୟମ ସହିତ ପ୍ରତିକ୍ରିୟା କଲେ କ'ଣ ଦେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ଆଚ୍ଛା, ଏବଂ ସୋଡ଼ିୟମ ଇଥକ୍ସାଇଡ୍ ଦେଇଥାଏ। ସେଇଟା ତାହେଲେ କେଉଁ କମ୍ପାଉଣ୍ଡ ତିଆରି ହେଲା? Sodium ethoxide. Okay, ମନେ ପକାଇ ପାରିବ ଯେ ଅନ୍ୟ କେଉଁ ପଦାର୍ଥ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଉତ୍ପନ୍ନ କରେ? ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେକୌଣସି ଏସିଡ଼୍ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ କ'ଣ ହୁଏ ନା ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଆଉ ଗୋଟେ ତୁମକୁ ଦେଇଛି, କ'ଣ ଏଠି ଦେଇଛି ଦେଖ, ଦୁଇଟି ଚାଉଳ ଦାନାକୁ ଆକାର ଛୋଟ ଛୋଟ ଖଣ୍ଡ କରି ସୋଡ଼ିୟମକୁ ଇଥାନଲ୍ ବିଶୁଦ୍ଧ ଆଲକୋହଲ ମଧ୍ୟରେ ପକାଅ, କ'ଣ ଦେଖିବ ନା ସେଠି ଦେଖିବ କିଛି ଗ୍ୟାସ୍ ବାହାରିବ, ହେଲା। ଯେଉଁ ଗ୍ୟାସ୍ ବାହାରିଲା ତାକୁ କିପରି ପରୀକ୍ଷା କରିବ? ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ, ଅକ୍ସିଜେନ୍ ଗ୍ୟାସ୍ ନା ଜଳିବାରେ ସାହାଯ୍ୟ କରେ। ଯଦି ଜୋର ଜଳିଲା ସେଟା ଭାବିବ ତୁମେ ହାଇଡ୍ରୋଜେନ୍ ଗ୍ୟାସ୍, ଯଦି ଜଳିବାରେ ସାହାଯ୍ୟ କଲା, ଧୀରେ ଧୀରେ ଜଳୁଛି, ତାହେଲେ ସେଟା ଭାବିବ ତୁମେ ଅକ୍ସିଜେନ୍ ଗ୍ୟାସ୍ଟା, ହେଲା। ବୁଝିଲା? ଜାଣିପାରିବ। ଅପୃକ୍ତ ହାଇଡ୍ରୋକାର୍ବନ ସୃଷ୍ଟି ପାଇଁ ପ୍ରତିକ୍ରିୟା। ଅପୃକ୍ତ ହାଇଡ୍ରୋକାର୍ବନ କିପରି କରାଯିବ ନା ଇଥାନଲକୁ ଅଧିକ ପରିମାଣରେ ଗାଢ଼ ସଲଫ୍ୟୁରିକ୍ ଏସିଡ୍ ସହିତ। ତାହେଲେ ଇଥାନଲକୁ ଆମେ କ'ଣ କରିବା ନା ଗାଢ଼ ସଲଫ୍ୟୁରିକ୍ ଏସିଡ୍। ତାହେଲେ ଇଥାନଲ ଆମେ ଜାଣିଛୁ ସଂକେତ କିସ ନା CH3, ମୁଁ ଲେଖିଦେଉଛି ଆଉଥରେ, CH2OH। ବର୍ତ୍ତମାନ ଏଇଟାକୁ କ'ଣ କରିବା ନା ଯେତେବେଳେ ଆମେ ରିଏକ୍ଟ କରିବା କାହା ସହିତ ନା ଗାଢ଼ ସଲଫ୍ୟୁରିକ୍ ଏସିଡ୍ ମାନେ H2SO4, H2SO4, ହେଲା, ଏଇଟା କନସେନ୍ଟ୍ରେଟେଡ୍ ହେଲା। ଏଇ କନସେନ୍ଟ୍ରେଟେଡ୍ ସହିତ ଆମେ ରିଏକ୍ଟ କରୁଛୁ, କ'ଣ ହେଉଛି ନା ସେତେବେଳେ ଆମର ରିଏକ୍ସନରେ କ'ଣ ହେଉଛି ନା ଇଥାନଲର ଗୋଟିଏ ଅଣୁରୁ କ'ଣ ହେଉଛି ନା ଜଳ ବାହାରି ଯାଇ ଇଥିନିଲ୍, ସରି, ଜଳ ବାହାରି ଯାଇ କ'ଣ ହେଉଛି ନା ଏଥିନ୍ ସୃଷ୍ଟି ହେଉଛି। କ'ଣ ହେଉଛି ନା ଏଥିନ୍। ସେଠି ତାହେଲେ ଦେଖ, ମୁଁ ଯେଉଁ କହିଥିଲି CH3, ଆଉଥରେ କରିଦେଉଛି, CH3 CH2, ଏଠି ଥିଲା କ'ଣ ନା ଏଠି ଥିଲା OH। ଆଚ୍ଛା, ବର୍ତ୍ତମାନ ସେ ରିଏକ୍ଟ କରିଥିଲା କାହା ସହିତ ନା H2SO4 ସହିତ ରିଏକ୍ଟ କରିଥିଲା ସଲଫ୍ୟୁରିକ୍ ଏସିଡ୍। ବର୍ତ୍ତମାନ ଏଇଠି ଯେଉଁ OHଟା ଏବଂ ଏଇ H, ଏଇଠି ଗୋଟେ H ନେଇ କ'ଣ ହେଇଗଲା ନା ଏଇଟା ହେଉଛି ୱାଟର ହେଇଗଲା। ଓକେ, ତାହେଲେ ବୁଝିପାରିଲ? ଏବଂ ଏଠି କ'ଣ ହେଲା ନା ଏଥିନ୍ ଅଣୁଟିଏ ସୃଷ୍ଟି ହେଲା, ହେଲା। ଆଚ୍ଛା, ତାପରେ ଦେଖ ନେକ୍ସଟ ପେଜକୁ ଯିବା। ଏଇଠି ମୁଁ କରିଦେଇଛି, ସେ ବୋଧେ ନା କରିନାହିଁ, ହେଲା। ତ ମନେ ରଖ ଯେ ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଯଦି ନିର୍ଜଳୀକାରକ ବା ଡିହାଇଡ୍ରେଟିଂ ଏଜେଣ୍ଟ, ମାନେ ସେ କ'ଣ କରେ ନା ସେ ସବୁବେଳେ ଡିହାଇଡ୍ରେସନ୍ କରେ। ମାନେ କ'ଣ, ସେଠି ଯେକୌଣସି ଯୌଗିକରୁ ସେ ଜଳ ଅଣୁକୁ ବାହାର କରିଦିଏ, ତେଣୁ ସେଟାକୁ କୁହାଯାଏ ଡିହାଇଡ୍ରେଟିଂ ଏଜେଣ୍ଟ ବା ନିର୍ଜଳୀକାରକ।
ହେଲା, ତାହେଲେ ମନେ ରଖ, ଇଥାନଲ୍ ହେଉଛି ଗୋଟେ କ'ଣ ନା ନିର୍ଜଳୀକାରକ। ଏଇଟା ପରୀକ୍ଷାରେ ଆସେ, ଇଥାନଲ୍ ଗୋଟେ ନିର୍ଜଳୀକାରକ ପ୍ରମାଣ କରି ଦେଖା ବା ଉଦାହରଣ ଦେଇ ଦର୍ଶାଅ। ହେଲା, ଆଉ କ'ଣ ନା ଇଥାନଲକୁ ଆମେ ଜାଳେଣୀ ବା ଇନ୍ଧନ ରୂପେ ମଧ୍ୟ ବିଭିନ୍ନ ଜାଗାରେ ବ୍ୟବହାର କରିଥାଉ। ଦେଖ, ସୂର୍ଯ୍ୟ ଲୋକରୁ ରାସାୟନିକ ଶକ୍ତି ରୂପାନ୍ତର କରିବା ପାଇଁ ଆମେ ଅନେକ ଗୁଡ଼ିଏ ଏଫିସିଏଣ୍ଟ ଜିନିଷ ବ୍ୟବହାର କରୁ। ସେଗୁଡ଼ିକ ମଧ୍ୟରେ ଆଖୁ ଗଛ ମଧ୍ୟ ଅନ୍ୟତମ। ଗୁଡ଼ ତିଆରି କରିବାକୁ ଆଖୁ ରସ ବ୍ୟବହାର କରାଯାଏ। ଗୁଡ଼ର କିଣ୍ୱନ ପ୍ରକ୍ରିୟାରେ, ଯେଉଁଟା କିଣ୍ୱତ୍ୱ ଲେଖା ହେଇଛି, କିଣ୍ୱନ ପ୍ରକ୍ରିୟାରେ କ'ଣ କରାଯାଏ ନା ଆଲକୋହଲ ବା ଇଥାନଲ ଦେଇଥାଏ। ହେଲା, ତାହେଲେ ଯଦି ଆମେ ଗୁଡ଼କୁ ବେଶୀ କିଣ୍ୱନ କରିବା, ସେଠି କ'ଣ ମିଳିବ ଆମକୁ? ଆଲକୋହଲ ମିଳିବ। ଏବଂ ଅନେକ ଦେଶରେ ଆଲକୋହଲ ମିଶ୍ରିତ ପେଟ୍ରୋଲ ମଧ୍ୟ ବ୍ୟବହାର କରୁଛନ୍ତି, କାରଣ ଏହାର ଇନ୍ଧନଟା କମ୍ ପ୍ରଦୂଷଣ କରିଥାଏ। ତାହେଲେ ଆଲକୋହଲ ମିଶ୍ରିତ ଯେଉଁ ଇନ୍ଧନ ଆମେ ବ୍ୟବହାର କରୁଛୁ, ସେଥିରେ ପ୍ରଦୂଷଣ କମ୍ ହେଇଥାଏ। ହେଲା, ଏବଂ ଯଥେଷ୍ଟ ପରିମାଣ କମ୍ ପରିମାଣରେ କ'ଣ ହେଇଥାଏ? କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳ ସୃଷ୍ଟି କରିଥାଏ। ହେଲା, ତାପରେ ଦେଖ, ଆମେ ପଢ଼ିବା ଇଥାନୋଇକ୍ ଏସିଡ଼୍ର ଧର୍ମ। ତାହେଲେ ବର୍ତ୍ତମାନ ଇଥାନଲ୍ ବିଷୟରେ ଜାଣିଲୁ, ତାର ଧର୍ମ, ତାର କାର୍ଯ୍ୟ, କିପରି ସେ ପ୍ରତିକ୍ରିୟା କରେ। ନେକ୍ସଟ ପଢ଼ିବା ଇଥାନୋଇକ୍ ଏସିଡ଼୍। ଏଟା କ'ଣ ଦେଖ, ଇଥାନୋଇକ୍ ଏସିଡ଼୍ କ'ଣ ନା ଇଥାନୋଇକ୍ ଏସିଡ଼୍କୁ ସାଧାରଣତଃ ଆମେ କ'ଣ କହୁଛୁ ନା ଏସିଟିକ୍ ଏସିଡ଼୍ ବୋଲି କହୁଛୁ। କି କହୁଛୁ? ଏସିଟିକ୍ ଏସିଡ଼୍। ଯେମିତି କହୁଥିଲୁ ଆମେ କ'ଣ, ବୁଝିଗଲା? ଏଇଟା ମନେ ରଖ, ଇଥାନୋଇକ୍ ଏସିଡ଼୍କୁ ଆମେ କମନଲି ତାର କମନ୍ ନେମ୍ ହେଉଛି କ'ଣ ନା ସାଧାରଣ ଭାଷାରେ ଆମେ ତାକୁ କହୁଛୁ ଏସେଟିକ୍ ଏସିଡ଼୍। ଆମେ ବ୍ୟବହାର କରୁଛୁ ବିଭିନ୍ନ ଜାଗାରେ ଏସିଟିକ୍ ଏସିଡ଼୍। ଏବଂ ଏହା କାର୍ବୋକ୍ସିଲିକ୍ ଏସିଡ଼୍ର ଗୋଟେ ଶ୍ରେଣୀ। ତାହେଲେ କାର୍ବୋକ୍ସିଲିକ୍ ଗ୍ରୁପ୍ର ଏଇଟା ଗୋଟେ ମାନେ ଗୋଟେ ପାର୍ଟ ହେଲା ବା ଗୋଟେ ଉଦାହରଣ। ଜଳରେ ଏସିଟିକ୍ ଏସିଡ଼୍ 5ରୁ 8% ଦ୍ରବଣକୁ କ'ଣ କୁହାଯାଏ? ଯଦି ଭିନେଗାର। ଜଳରେ ଯଦି ଏସିଟିକ୍ ଏସିଡ଼୍ ଥିବ 5 ଟୁ 8%, ତାହେଲେ ଏଇଟା କ'ଣ କହିବା ଆମେ? ଭିନେଗାର ବୋଲି କହିବା। ତାହେଲେ ଭିନେଗାର କାହାକୁ କହିବା? ଏଇଟା ପରୀକ୍ଷାରେ ଆସିବ। ଜଳରେ ଯଦି 5 ଟୁ 8% କ'ଣ ଥିବ ନା ଏସିଟିକ୍ ଏସିଡ଼୍ ଥିବ, ସେଟାକୁ ଆମେ କ'ଣ କହିବା? ଭିନେଗାର ବୋଲି କହିବା। କ୍ଲିଅର? ନେକ୍ସଟ, ତାପରେ ଏବଂ ଏହାର ବ୍ୟାପକ ଏହାର ବ୍ୟବହାର। ଦେଖ, ଭିନେଗାରଟା କେଉଁଠି ଆମେ ବ୍ୟବହାର କରୁ? ମନେ ରଖିବ, ଭିନେଗାରଟା ଆମେ ସାଧାରଣତଃ ଘରେ ଦେଖିଥିବ ମା ମାନେ କରୁଛନ୍ତି, ଆଚାର ତିଆରି କରିବାରେ ଆମେ ସାଧାରଣତଃ ବ୍ୟବହାର କରିଥାଉ ଭିନେଗାରକୁ। ହେଲା, କାହିଁକି ନା ଆଚାରଟାକୁ ବହୁତ ଦିନ ଭାବରେ ସଂରକ୍ଷିତ କରିବା ବା ପ୍ରିଜର୍ଭେସନ୍ କରିବା ପାଇଁ ଆମେ ଭିନେଗାର ବ୍ୟବହାର କରିଥାଉ। ହେଲା, ତାପରେ ଦେଇଛି ବିଶୁଦ୍ଧ ଇଥାନୋଇକ୍ ଏସିଡ଼୍ର ଗଳନାଙ୍କ ହେଉଛି କେତେ ନା 290 କେଲଭିନ୍। ଏଟାକୁ ମନେ ରଖିତେ ପଡ଼ିବ, you have to cram it, ମାନେ ମନେ ରଖିବା ପାଇଁ ପଡ଼ିବ, 290 କେଲଭିନ୍। ଓକେ, ଇଥାନୋଇକ୍ ଏସିଡ୍। ତେଣୁ ଥଣ୍ଡା ଜଳବାୟୁର ବା ଶୀତ ଋତୁରେ ଏହା ଅଧିକାଂଶ ସମୟରେ ଘନୀଭୂତ ହୋଇଯାଏ। ତେଣୁ 290 କେଲଭିନ୍ ମାନେ ଜାଣିପାରୁଛ ତ, 283ରେ ଆମକୁ କ'ଣ ନା ଜଳଟା ମାନେ କଠିନ ଅବସ୍ଥା, ମାନେ ବରଫ ଅବସ୍ଥାରେ ଥାଏ। 273ରୁ ଯେତେବେଳେ ବେଶୀ କେଲଭିନ୍ ହେବ, ସେତେବେଳେ ଧୀରେ ଧୀରେ କ'ଣ ହେବ? ସେଟା ତରଳ ଅବସ୍ଥାକୁ ଆସିବ ବରଫଟା। ଠିକ୍ ସେଭଳିଆ ଇଥାନୋଇକ୍ ଏସିଡ଼୍ର କେତେ ନା 290। ତାହେଲେ ଟିକେ ହାଲକା ଉତ୍ତାପ ହେଲେ ସେ କ'ଣ ହେବ ନା ସେ ଘନୀଭୂତ ହେଇଯିବ, ମାନେ ସାଙ୍ଗେ ସାଙ୍ଗେ ସେ କ'ଣ ହେବ ନା ବାଷ୍ପୀଭୂତ ହେଇଯିବ। ଆଚ୍ଛା, କାର୍ବୋକ୍ସିଲିକ୍ ଏସିଡ୍ କୁହାଯାଉଥିବା ଜୈବ ଯୌଗିକ ଶ୍ରେଣୀର ବୈଶିଷ୍ଟ୍ୟ ଗୁଡ଼ିକୁ ସ୍ୱତନ୍ତ୍ର ଅମ୍ଳୀୟ ଗୁଣ ବା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଏ। ଆଚ୍ଛା, ଦେଖ ଏଇଠି କ'ଣ ନା HCl ଭଳି କେତେ ଗୁଡ଼ିଏ ଖଣିଜ ଅମ୍ଳୀୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଘଟିତ ହୋଇ ଆୟନ ଦେଇଥାନ୍ତି, କିନ୍ତୁ କାର୍ବୋକ୍ସିଲିକ୍ ଏସିଡ୍ ଗୁଡ଼ିକ ଅଧିକ ଦୁର୍ବଳ। ଦେଖ, ଦୁର୍ବଳ ଅମ୍ଳ ଏବଂ ସବଳ ଅମ୍ଳ ଭିତରେ ତଫାତ ଗୋଟେ ଜିନିଷ ଜାଣି ରଖ, ଆଜି କହିଦେଉଛି ବର୍ତ୍ତମାନ। ଦୁର୍ବଳ ଅମ୍ଳ କେଟା କହିବା ନା ଯେଉଁ ଯୌଗିକଟା ହେଲା କ'ଣ କରେ ନା ବିଘଟିତ ହୋଇ ସମ୍ପୂର୍ଣ୍ଣ ଭାବରେ ଆୟନକୁ ପରିବର୍ତ୍ତିତ ହୁଏନି, କିଛି ମାତ୍ରାରେ ସେ ଆୟନ ଦେଇଥାଏ, ତାର ଅଧିକାଂଶ ଆୟନ ସେ ଦେଇପାରେନି। ହେଲା, ତାକୁ ଆମେ କହିବା ଦୁର୍ବଳ ଏସିଡ୍ ବା ଦୁର୍ବଳ ଅମ୍ଳ। ଯେଉଁ ଅମ୍ଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଘଟିତ ହୋଇ ଆୟନ ଦେଇଥାନ୍ତି, ଯେମିତି HCl କଥା ମୁଁ କହୁଛି। HClଟା କ'ଣ ନା ଟୋଟାଲି ସେ ଯେତେବେଳେ ଜଳ ପାଇବ, ଟୋଟାଲି ସେ କ'ଣ ହେବ? ବ୍ରେକ୍ଡାଉନ୍ ହେଇଯିବ, ମାନେ ଟୋଟାଲି ସେ ବିଘଟିତ ହେଇଯିବ ଏବଂ କ'ଣ H+ ଆୟନ ଦେବ, Cl- ଆୟନ ଦେବ। ହେଲା, ସେଠି ଗୋଟେ ବି ଅଣୁ ମିଶିକି ରହିପାରିବେନି। ହେଲା, ସେମାନେ ଟୋଟାଲି କ'ଣ ହେଇଯିବେ ନା ବିଘଟିତ ହେଇଯିବେ। ତ ସେଇଟାକୁ କହିବା ଆମେ ସବଳ ଅମ୍ଳ। ଓକେ, ତାହେଲେ ଦୁର୍ବଳ ଅମ୍ଳରେ କ'ଣ ନା ସମସ୍ତ ଆୟନ ଗୁଡ଼ିକ ବିଘଟିତ ହୋଇନଥାନ୍ତି। ବୁଝିହେଲା? ତାପରେ ଇଷ୍ଟରିଫିକେସନ୍ ପ୍ରକ୍ରିୟା, ଏଇ ପ୍ରକ୍ରିୟାଟାକୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ତୁମକୁ ଦେଖାଇବା ପାଇଁ ଯାଉଛି। ଚାଲ ସେଇ ଭିଡ଼ିଓଟାକୁ ଦେଖିଦେବା। ହେଲା, ଓକେ, ଏଇ ଇଷ୍ଟରିଫିକେସନ୍ ପ୍ରକ୍ରିୟାଟା ଏଇଠି ଦେଖିଦେବା। ଭିଡ଼ିଓଟା ମୁଁ ପାଇଲିନି, I think delete ହେଇଛି। ତ ଦେଖ, ଏଠି କ'ଣ ଦେଇଛି ସିଏ ନା ଇଥାନୋଇକ୍ ଏସିଡ଼୍। ତାହେଲେ ଇଥାନୋଇକ୍ ଏସିଡ଼୍ ଆମେ ଗୋଟେ ଜାଗାରେ ନେଲୁ, ଆଉ ତା ସହିତ କ'ଣ ନେଲୁ? ଇଥାନଲ୍ ନେଲୁ। ହେଲା, ତାହେଲେ ଏଇଟା ହେଉଛି କାର୍ବୋକ୍ସିଲିକ୍ ଏସିଡ଼୍ ଗୋଟେ, ଏଇଟା ହେଉଛି ଆଲକୋହଲ ଗ୍ରୁପ୍। ଏଇ ଦୁଇଟା ନେଲୁ, ଯେତେବେଳେ ଦୁଇଟା ରିଆକ୍ସନ୍ କଲା, କ'ଣ ହେଲା ନା ଏଇଠୁ H ଏବଂ ଏଇଠୁ OH ମିଶି କ'ଣ ହେଲା ନା ୱାଟର ବାହାରିଗଲା ଏବଂ କ'ଣ ହେଲା? ଇଷ୍ଟର ତିଆରି ହେଲା। ଓକେ, କ'ଣ ତିଆରି ହେଲା? ଇଷ୍ଟରଟା ତିଆରି ହେଲା। ବର୍ତ୍ତମାନ ଦେଖିପାରୁଛ ସମସ୍ତେ କ'ଣ ହେଲା? ଏଟାକୁ ଆମେ କ'ଣ କହୁଛୁ? ଇଷ୍ଟର ବା ଏଷ୍ଟର ବୋଲି ଯେଟା କହୁଛୁ। ହେଲା, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା ଗୋଟେ ଜିନିଷ ମୁଁ କହି ରଖେ ଯେ ଏଷ୍ଟର ଗୁଡ଼ିକ ହେଉଛି କ'ଣ ନା ସୁଇଟ୍ ସ୍ମେଲିଂ, ହେଲା, ବା ସୁଗନ୍ଧ ଯୁକ୍ତ ପଦାର୍ଥ। ଏଗୁଡ଼ିକର ଅତର ତିଆରି କରିବା ପାଇଁ ବ୍ୟବହାର କରିଥାଉ। ଆଉ କ'ଣ ହୁଏ ନା ଖାଦ୍ୟ ବା ପାନୀୟ ସୁଗନ୍ଧକାରୀ ଦ୍ରବ୍ୟ ବା ଫ୍ଲେଭରିଂ ଏଜେଣ୍ଟ ରୂପେ ଆମେ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାର ଅତର କ୍ଷେତ୍ରରେ ଆମେ ମଧ୍ୟ ବ୍ୟବହାର କରିଥାଉ କ'ଣ ନା ଏଇ ଇଷ୍ଟରକୁ। ଓକେ, ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପ୍ରତିକ୍ରିୟା କଲେ ଏଷ୍ଟର ଆଲକୋହଲ ବା କାର୍ବୋକ୍ସିଲିକ୍ ଏସିଡ୍ର ଏବଂ ସୋଡ଼ିୟମ୍ ଲବଣରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସପନିଫିକେସନ୍। ନା ଠିକ୍ ଅଲଟା ପ୍ରକ୍ରିୟାଟା ହେଲା। ସାପନିଫିକେସନ୍ ହେଉଛି ତାର ଅଲଟା ପ୍ରକ୍ରିୟା। ନା କ'ଣ କରୁଥିଲୁ ସେଠି? ଆମେ କ'ଣ କରୁଥିଲୁ ନା ଆଲକୋହଲ ସହିତ କ'ଣ କରୁଥିଲୁ? ଏସିଡ୍ ରିଆକ୍ଟ କରି କ'ଣ ହେଲା? ଇଷ୍ଟର ହେଇଥିଲା, ହଁ କି ନାହିଁ? କିନ୍ତୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଇଷ୍ଟରକୁ ପ୍ରତିକ୍ରିୟା କରିବା, ହେଲା, ତାହେଲେ କ'ଣ ପ୍ରତିକ୍ରିୟା କଲେ ଏଷ୍ଟର ଆଲକୋହଲ ଏବଂ କାର୍ବୋକ୍ସିଲିକ୍ ଏସିଡ୍ର ସୋଡ଼ିୟମ୍ ଲବଣ ପରିଣତ ହୁଏ। ଓକେ, ଦେଖ, ଆମେ ରିଏକ୍ସନଟା ଦେଇନାହିଁ, ହେଲା। ଓକେ, ରିଏକ୍ସନଟା ଦେଇନାହିଁ, ସୋ ବହୁତ ଅସୁବିଧା ହେଲାଟା। ହଉ, ନେକ୍ସଟ ମୁଁ ଆଉ ଗୋଟେ ଦେଖାଇ ଦେଉଛି। କ୍ଷାରକ ସହିତ ପ୍ରତିକ୍ରିୟା। ଏଇ ଖଣିଜ ଏସିଡ୍ ପରି କେତେ ଗୁଡ଼ିଏ ଇଥାନୋଇକ୍ ଏସିଡ୍ କ୍ଷାରକ ଯଥା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରେ ଲବଣ ବା ସୋଡ଼ିୟମ୍ ଇଥାନୋଏଟ୍ ବା ସୋଡ଼ିୟମ୍ ଏସିଟେଟ୍ ତିଆରି କରେ। ଦେଖ, ଯେତେବେଳେ ଆମେ NaOH, ଏଇଟା ହେଉଛି କ'ଣ ଗୋଟେ କ୍ଷାରଟା, ଯେତେବେଳେ ଆମେ ତିଆରି କରୁଛୁ କାହା ସହିତ ନା ଏସିଟିକ୍ ଏସିଡ୍ ସହିତ ଆମେ ରିଆକ୍ଟ କରୁଛୁ, ସେ କ'ଣ ହେଉଛି ନା ସେ ତିଆରି ହେଉଛି ସୋଡ଼ିୟମ୍ ଏସିଟେଟ୍। ଓକେ, ସୋଡ଼ିୟମ୍ କ'ଣ ହେଉଛି ଏଇଟା? ଏସିଟେଟ୍ ବା ସୋଡ଼ିୟମ୍ ଇଥାନୋଏଟ୍ ବି ଆମେ କହିପାରିବା। କ'ଣ ସୃଷ୍ଟି ନା ଆଉ ଜଳ ସୃଷ୍ଟି ହେଉଛି। ଓକେ, ତାହେଲେ ଏଇଠୁ ହାଇଡ୍ରୋଜେନଟା ବାହାରିଲା ଏବଂ ଏଇଠୁ OHଟା ବାହାରିକିରି କ'ଣ ହେଇଗଲା ନା ୱାଟର ହେଇ ପଳେଇ ଆସିଲେ, ହଁ କି ନାହିଁ? ବୁଝିପାରୁଛ ସମସ୍ତେ? ନେକ୍ସଟ, ତାହେଲେ ବୁଝିବ ଏଇ ଜିନିଷଟା ଆମେ ଟିକେ, ମୁଁ ଭାବୁଛି ତୁମକୁ ଆଉ ଟିକେ ବେଟର୍ ହେବ ଯେ ଗୋଟେ ପରୀକ୍ଷାଟା ଆମେ ଦେଖିବା। ଓକେ, ଏଇ ପରୀକ୍ଷାଟାକୁ ଆମେ ଭଲସେ ଦେଖିବା କେମିତି ଆମେ କରୁଛୁ। ସପନିଫିକେସନ୍ ପରୀକ୍ଷାଟାକୁ ଆମେ ଦେଖିବା। ଓକେ, ଚାଲ। ଏଠି ଲକ୍ଷ୍ୟ କର, ତୁମର ପ୍ରଥମେ କେମିତି ରିଆକ୍ସନ୍ କରୁଛି ଦେଖ। ଇଷ୍ଟରିଫିକେସନ୍ ରିଆକ୍ସନ୍, ଆମେ ସପନିଫିକେସନ୍ କହୁ, ସରି। ପ୍ରଥମେ କ'ଣ କରୁଛି ସେ? ଆମେ ଇଥାନଲ୍ ନେଲୁ, ସେଥିରେ କିଛି ସଲଫ୍ୟୁରିକ୍ ଏସିଡ଼୍ ଯେଉଁଟାକି କନସେନ୍ଟ୍ରେଟେଡ଼୍, କ'ଣ କଲୁ? ସେଥିରେ କିଛି ମିଶାଇଲୁ। ଓକେ, ବର୍ତ୍ତମାନ ସେଇଟାକୁ କ'ଣ କଲୁ? ସେଇଟାକୁ ନେଇକି ପୁଣି ଗରମ ପାଣିରେ କ'ଣ କଲୁ ନା ତାକୁ ଉତ୍ତପ୍ତ କଲୁ। କିଛି ସମୟ ଉତ୍ତପ୍ତ କଲା ପରେ ଆମେ କ'ଣ କଲୁ? ସେଇଟାକୁ ୱାଟର ଢାଳିଦେଲୁ, ହେଲା, ବା ଗୋଟେ ବିକର ୱାଟର ଢାଳିଦେଲୁ। ବର୍ତ୍ତମାନ ଏଇଟା ଆମେ ଦେଖିବା କିଛି ସୁଇଟ୍ ସ୍ମେଲ୍ ଆସିଲା ବା ସୁଗନ୍ଧିତ ଶବ୍ଦ ମାନେ ଗନ୍ଧ ଆସିଲା, ଯାହାଫଳରେ ଆମେ ଏଠୁ କ'ଣ ଜାଣିପାରିଲୁ? ଏବଂ ଏଇ ଜିନିଷଟା ହେଉଛି କ'ଣ ମାନେ ରିଭର୍ସିବଲ୍, ଏଇଟା ପରିବର୍ତ୍ତନଶୀଳ, ହେଲା, ପ୍ରତ୍ୟାବର୍ତ୍ତୀ। ତ ଏଇ ରିଆକ୍ସନଟା ଆମର କ'ଣ କହୁଛୁ ନା ସପନିଫିକେସନ୍। ଓକେ, ଏବଂ ଏଇଟା କେମିତି କ'ଣ ପାଇଁ ବ୍ୟବହାର କରାଯାଏ ନା ଏଇଟା ପ୍ରିପାରେସନ୍ ଅଫ୍ ସପ୍, ସାବୁନ ତିଆରି ପାଇଁ ତିଆରି ବ୍ୟବହାର କରାଯାଏ, ହେଲା। ତ ରିଆକ୍ସନ୍ ଦେଖିବା, ଯେତେବେଳେ ଏସେଟିକ୍ ଏସିଡ଼୍ଟା କ'ଣ କରୁଛି? ରିଆକ୍ସନ୍ କରୁଛି NaOH ସହିତ, ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ଦେଉଛି ଆମକୁ ନା ସୋଡ଼ିୟମ୍ ଏସିଟେଟ୍ ଦେଉଛି, ହେଲା, ଏ ସଲ୍ଟଟା ଦେଉଛି, ବୁଝିହେଲା? ଏଇଟା ହେଉଛି ସପନିଫିକେସନ୍ର ଗୋଟେ ଏକ୍ଜାମ୍ପଲ୍, ବୁଝିହେଲା? ଏଇ ଯେଉଁ ରିଆକ୍ସନ୍।